ଦର୍ଶକ ବନ୍ଧୁ, ପିଏମ୍ କିଷାନର 24ତମ କିସ୍ତିର ଟଙ୍କାକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଏବେ ହିଁ ସାରି ଦିଅନ୍ତୁ ଏହି ତିନୋଟି କାମ, ନଚେତ୍ ଆଉ ଆସିବନି ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ 2000 ଟଙ୍କାର କିସ୍ତି ନଭେମ୍ବରରୁ ଡିସେମ୍ବର 2026 ଭିତରେ ଚାଷୀଙ୍କର ଆକାଉଣ୍ଟକୁ ପଠାଯାଇପାରେ। ତେବେ ଏହା ପୂର୍ବରୁ କୃଷକମାନଙ୍କୁ ତିନୋଟି ଜରୁରୀ କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନଚେତ୍ କିସ୍ତିର ଟଙ୍କା ଅଟକିଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ତିନୋଟି ସମାନ କିସ୍ତିରେ ବଣ୍ଟାଯାଉଛି। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସିଧାସଳଖ ଡିବିଟି ଜରିଆରେ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଯୋଜନା ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ ଆସେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବରରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ଭିତରେ ଜାରି ହୋଇଥାଏ। ତେବେ 23ତମ କିସ୍ତି ଜାରି ହେବା ପରେ ଏବେ ଏହି ନିର୍ଦ୍ଧାରିତ ସମୟ ସୂଚୀ ଅନୁଯାୟୀ 24ତମ କିସ୍ତିର ଟଙ୍କା କେବେ ଆସିବ, ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଜାଣିନେବା। କେଉଁ ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏବଂ କେଉଁ ତିନୋଟି କାମ ନ କଲେ ଆପଣଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସିବନି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ପୁରୁଣା ସମୟସୂଚୀକୁ ଯଦି ଦେଖିବା, ତେବେ ତା ଅନୁସାରେ 24ତମ କିସ୍ତିର ଟଙ୍କା ଏହି ନଭେମ୍ବରରୁ ଡିସେମ୍ବର 2026 ଭିତରେ ଚାଷୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରେ। ଯଦି ଚାଷୀମାନେ ଚାହାନ୍ତି ଯେ ପରବର୍ତ୍ତୀ କିସ୍ତି ବିନା କୌଣସି ବାଧାରେ ସେମାନଙ୍କର ଆକାଉଣ୍ଟରେ ପହଞ୍ଚୁ, ତେବେ ସେମାନଙ୍କୁ ତିନୋଟି ଜରୁରୀ ପ୍ରକ୍ରିୟା ସମୟସୀମା ଭିତରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ପ୍ରଥମଟି ହେଉଛି eKYC। eKYC ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ, ଯାହା ପିଏମ୍ କିଷାନ ପୋର୍ଟାଲରେ ଆଧାର ଓଟିପି କିମ୍ବା ନିକଟସ୍ଥ ସିଏସ୍ସି କେନ୍ଦ୍ର ଜରିଆରେ କରାଯାଇପାରିବ। ଦ୍ୱିତୀୟଟି ହେଉଛି ଲ୍ୟାଣ୍ଡ ସିଡିଂ। ସରକାରୀ ପୋର୍ଟାଲରେ ଜମିର ତଥ୍ୟ ଅପଡେଟ୍ ହେବା ବାଧ୍ୟତାମୂଳକ। ଯଦି ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ ନୋ ଦେଖାଉଛି, ତେବେ ସମ୍ପୃକ୍ତ ତହସିଲ କିମ୍ବା କୃଷି ଅଧିକାରୀଙ୍କ ସହିତ ସମ୍ପର୍କ କରିବାକୁ ପଡ଼ିବ। ତୃତୀୟଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡଟି ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଡିବିଟି ସୁବିଧା ମଧ୍ୟ ସକ୍ରିୟ ଥିବା ଉଚିତ। କୃଷକମାନେ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ ତାହା ଜାଣିବା ପାଇଁ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜର ବେନିଫିସିଆରୀ ଷ୍ଟାଟସକୁ ଯାଇ ସେଠାରେ ନୋ your status ଉପରେ କ୍ଲିକ୍ କରନ୍ତୁ, ଗେଟ୍ ଡାଟା ମାରନ୍ତୁ ଏବଂ ଏହାପରେ ସ୍କ୍ରିନ୍ରେ eKYC, land seeding, bank Aadhaar ଲିଙ୍କିଂର status ଦେଖାଯିବ। ଯଦି ଏହି ତିନୋଟି ଯାକ ବିକଳ୍ପ ସାମ୍ନାରେ ୟେସ୍ ବୋଲି ଲେଖା ହେଇଛି, ତେବେ ପରବର୍ତ୍ତୀ କିସ୍ତି ପାଇବାରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତେବେ ନିକଟରେ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ 2030 2031 ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଚାଷୀଙ୍କ ଭିତରେ ପରବର୍ତ୍ତୀ କିସ୍ତିକୁ ନେଇ ରହିଥିବା ଦ୍ୱନ୍ଦ୍ୱ କାଫି ପରିମାଣରେ ଦୂର ହୋଇଛି। ଏବେ ଏହି ଯୋଜନା ପୂର୍ବ ଭଳି ନିଜର ନିର୍ଦ୍ଧାରିତ ସମୟଚକ୍ର ଅନୁଯାୟୀ ଜାରି ରହିବ ଏବଂ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସ ବ୍ୟବଧାନରେ 2000 ଟଙ୍କାର କିସ୍ତି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ।